ବୋପା ଲୋ ବୋପା ରେ, ଆ ରଜା ଘର ବାହାଘର, ଆ କେତେ ଆଲୁଅ ଜଳୁଛି! ଇସ୍, କେତେ ଡିଜାଇନର ଆଲୁଅ, ଯେମିତି ଇନ୍ଦ୍ର ଭୁବନ। ଓ ମାନିବାକୁ ପଡ଼ିବ, ରଜା ଘର ବାହାଘର। ହେଲେ ଭିଡ଼ ଭିତରେ ସେ ଯମୁନାଟା କୁଆଡ଼େ ପଚାରି ଲଉଛୁ, କୁଆଡ଼େ ବାହାରି ଚାଲି ଲଉଛୁ, ମୁଁ କିଛି ଜାଣିପାରୁନି। ଠିକ ବେଳରେ ତାକୁ ପାଇବନି ଆଉ। ଯମୁନା, ଯମୁନା କିଲୋ, ଏ ଯମୁନା!
କଣ ହେଲା? କାଇଁ ଡାକୁଥିଲ?
ତତେ ଡାକିଥିଲି ମତେ ଗେଲ କରିବାକୁ। ଇସ୍, କେମିତି ଡ୍ରେସ୍ ପିନ୍ଧିକି ଆଇଛି ଦେଖିଲ ଲୋ ବୋପା, ଯେମିତି ରଜା ଘର ସେଲିବ୍ରିଟି ହେବେ। ହେଇ ବେ, ରଜା ଘର ବାହାଘର, କେତେବେଳେ କୋଉଠି କ'ଣ ଦରକାର ପଡ଼ିବ, କୋଉଠି ଇଆଡ଼େ ସିଆଡ଼େ ପଶି ଯାଉଛୁ, କୋଉଠୁ ମରୁଥିଲୁ ମତେ କହନି।
ମୁଁ ଜାପାନୀ ବାବୁଙ୍କ ପାଖରେ ଥିଲି, ସେ ଛାଡ଼ିଲେ ତ ମୁଁ ଆସିବି।
ହଁ, ସିଏ ପା ତତେ କୁଣ୍ଢେଇକି ଭିଡ଼ିକି ଧରିଥିଲା ନା, କହିଲା ଛାଡ଼ିଲେ ତ ଆସିବି।
ଭଲ ହେଲା, ଆଚ୍ଛା ହେଲା। କଣଟା ଅସୁବିଧା ହେଇଗଲା କହିଲ? ସେ ମତେ ଭିଡ଼ିକି ଧଇଲେ କଣଟା ଅସୁବିଧା ହେଇଗଲା କହିଲ? କମ୍ପାଉଣ୍ଡର ବାବୁ ଭାରି ଭଲ ଲୋକ। ଯେ କେହି ବି ତାଙ୍କ ଆଡୁ ପରା ଟାଣି ହେଇଯିବ।
ଟାଣି ହେଇଯିବ ନା ଭିଡ଼ି ହେଇଯିବ ବେ, ତା ବିଷୟରେ କିଛି ଜାଣିଛୁ ନା ବେ? ହେଁ ବେ, ହସ୍ପିଟାଲ ସାରା ଯେତେ ବାଥରୁମ୍ ଅଛି ସବୁ କାନ୍ଥକୁ ସେ କଣା କରି ସାରିଲାନି। ଦେଖିଲା ସହ ଯେମିତି ଗୋଟେ ଲେଡିସ୍ ତା ଭିତରେ ପଶିଲା, ଓହ, ଇଏ ବଗ ଗୁଡ଼ିଆ କୋଉଠି ଥବ, ଦୌଡ଼ିଲା ସେ କଣା ପାଖକୁ, ଯେମିତି ବାଇସିକପ ଦେଖୁଛି।
କାହିଁକି ବା? ମୁଁ ସେମିତି କେବେ ଅସୁବିଧା ସାମ୍ନା କରିନି ତ।
ନା, ତୁ କାହିଁ କରିବୁ? ତୁ ତ ସବୁ ପ୍ରକାର ସୁବିଧା ସୁଯୋଗ ତାକୁ ଯୋଗେଇ ଦେଉଛୁ, ଆଉ ତୁ କାହିଁକି କରିବୁ ବେ? ତତେ ବା ମନା କରିଥିଲି ତା ପାଖକୁ ଯିବୁନି ବୋଲି।
କାହିଁକି ଯିବା ପାଇଁ ମନା କରୁଛ କହିଲ? କାହିଁ ଯିବା ପାଇଁ ମନା କରୁଛ?
କାହିଁକି ମନା କରିଥିଲି ତୁ କିଛି ଜାଣିନୁ?
କଣ ହେଇଛି?
ଆଉ ସବୁବେଳେ ତାରି ପାଖରେ ଖାଲି ଭିଡ଼ି ହଉଛି ବେ। ଏଇ, ତାକୁ ପା ଏଡ୍ସ ହେଇଛି।
Yes! ମୁଁ କଣ କରିବି ଲୋ ମାମା? ତାଙ୍କୁ ଏତେ ବଡ଼ ରୋଗ ହେଇଗଲା ବୋଲି ମୁଁ
ଏଟା ବାହୁନୁଛୁ କାହିଁକି ବେ? ଇରେ ସାର୍, ଇରେ, କିଛି ଖେଳ ହେଇଗଲା କି? ହେଇଥିବ ହେଇଥିବ। ଆଉ ସିଏ ଯୋଉ ପ୍ରକାର ଖେଳୁଆଳି, ପଡ଼ିଆ ପାଇଥିବ ମାନେ ଶହେ ଶହେରେ ପିଟିଥିବ।
ଇଏ ଯମୁନା, ଯମୁନା!
ଆସିଗଲା।
ଯମୁନା, ଏ ବଢିଆ ଡ୍ରେସ୍ ପିନ୍ଧିଛୁ ଆଜି। ଆଇଲୁ, ତତେ ରାଜା ଖୋଜୁଛନ୍ତି, ଆ।
ହଁ, ବେ, ରଜା ଖୋଜୁଛନ୍ତି ନା ତୁ ଖୋଜୁଛୁ ଭାଇ?
ଆସୁନୁ, ଆ।
ନା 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 ନା, ତମେ ମତେ ଜମା ଛୁଅନା କହିଦଉଛି।
ବେ, ଇଏ ମୋ ଦେହରେ ଘଷି ନେସି ହଉଥିଲା, ଦୌଡ଼ିକି ଆସିକି ମୋ ଗାଲରେ କିସ୍ ଦବାର। ଆଜି କଣ ଇଏ କିଅଣ ବେ? ଏମିତି କଣ ହଉଛି? ମୋ ଦେହରେ ତ ସେମିତି ଡିଆଁ ରୋଗ ନାହିଁ। ଯମୁନା, ଆସୁନୁ, ଆ।
ଖବରଦାର କହିଦଉଛି, ମୋ ଦେହରେ ହାତ ଲଗାଇଲେ କଥା ଭଲ ହବନି କହିଦଉଛି।
ଇଲୋ, କାହିଁକି ତୁ ଏମିତି ହଉଛୁ? ତୋର କଣ ହେଇଛି?
ମୋର କାହିଁ କଣ ହେବ, ତମରି ହେଇଛି।
ମୋର କେତେବେଳେ କଣ ହେଲା ମୁଁ ଜାଣିପାରିଲିନି ନା। ମୋର କଣ ହେଇଛି?
ତମକୁ ଏଡ୍ସ ହେଇଛି। ଅଜାଣତରେ ଯାହା ହେଇଗଲା ହେଇଗଲା, ଆଉ କଣ ଧରା ଦେବି ମୁଁ ମରିବାକୁ?
ଜଣା ପଡୁଛି ୟା ସେଣ୍ଟର କିଏ ଜଣେ ଧରେଇଛି। ଆଉ କିଏ ଧରେଲା, କିଏ ଧରେଲା? ଯମୁନା, ମତେ ଏଡ୍ସ ହେଇଛି ବୋଲି ତତେ କହିଲା କିଏ? କହ, କିଏ କହିଲା?
ରଜା ଡାକୁଛନ୍ତି, ହଁ, ମୁଁ ଯାଉଛି।
ସେଠି ହବ, ସେଠି ହବ, ସେଠି ହବ। ରଜା ତମକୁ ଡାକିଲେ ଆମେ ଦି ଜଣ ଅଛୁ, ଆମକୁ ଶୁଭିଲାନି ନା? ରଜା ଡାକୁଛନ୍ତି, ରଜା ଡାକୁଛନ୍ତି। ଠିଆ ହୁଅ। ଯମୁନା, ମତେ ଏଡ୍ସ ହେଇଛି ବୋଲି ତତେ କିଏ କହିଲା? ମତେ ଏଡ୍ସ ହେଇଛି ବୋଲି କିଏ କହିଲା?
ଏଇ ମଉସା, ଏଇ ମଉସା।
ବୁଢା ମାଙ୍କଡ଼ ନିଆଁ ଲଗେଇଛି। ଆଉ ମତେ ଏଡ୍ସ ହେଇଛି, ମତେ ଏଡ୍ସ ହେଇଛି। ଚାରିଟା ପାଚିଲି ମୁଁ ଡେଇଁବା ଲୋକ, 10 ଥର ଡିସ୍ ମାରିବା ଲୋକ ମୁଁ। ମତେ ଏଡ୍ସ ହେଇଛି, ମତେ ଏଡ୍ସ ହେଇଛି।
ବେ, ତୁ କ'ଣ ଭାବୁଛୁ ତୋ ଛାତିରେ ହାତଟା ବାଡ଼େଇ ଦେଲେ ତ ଏଡ୍ସ ଭଲ ହେଇଯିବ ନା? ଶଳା ଏଡ୍ସ ପେସେଣ୍ଟ, ଶଳା ଚମଡ଼ା ବାଦ ମାଂସ 250। ବେ, ତୋ ଚେହେରାରୁ ତୁ ଜାଣିପାରୁନୁ ତୋତେ ଏଡ୍ସ ହେଇଛି କି ନାହିଁ? ବେ, ମରିବାଟା ପରା ତୋର ଆଉ କମ ଦିନ ବାକି ଅଛି।
ହେ ଭଗବାନ, ଇଏ ବୁଢା ମୋ ନାଁରେ କି ବଦନାମ ଦଉଛି ଦେଖ। ଇଏ ଯମୁନା ଲୋ, ଇଏ ଯେମିତି ମୋ ଏଡ୍ସ ଟ୍ରିଟମେଣ୍ଟ କରୁଥିଲା। କିଏ ଏ ଯମୁନା ଲୋ, ତୋ ଦେହ ଛୁଉଁଛି ଲୋ, ମତେ କିଛି ହେଇନି ଲୋ। ହେଇ, ଏଇଠି କହିବୁ 30-40 ଡିସ୍ ମୁଁ ମାରି।
ହଁ, ତମକୁ ହେଇଛି।
ହେଇନି। ଶୁଣୁ, ମୋ କଥା ଟିକେ ଶୁଣୁ। ଇଏ ହେଇ, ମୁଁ ତ ଦେହ ଛୁଉଁଛି ଲୋ ଯମୁନା, ମୋ କଥା ସବୁ, ମତେ କିଛି ହେଇନି।
ହଁ, ତମକୁ
ଯିବି, ଇଏ ମତେ ପାଗଳ କରିଦେବେ। ଯମୁନା ଲୋ, ହେଇ ଯମୁନା ଲୋ, ଆମର ତୋର ମୋର ରେକର୍ଡ ଡ୍ୟାନ୍ସ ସରିଛି, ନାଟକ ଆରମ୍ଭ ହେଇନି। ଏ ବୁଢ଼ା କଥାରେ ମୋଠୁ ଦୂରେଇ ଯିବାକୁ ବସୁଛୁ। ତୋର ମୋର ଲୋ, ଇଏ ମୋ କଥା ଟିକେ ବିଶ୍ୱାସ କର, ଆଉ ଏତେ ନାଟକ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଆଉ ନାଟକ? ଏ ନା ନା, ଆଉ ନାଟକ ପର୍ଯ୍ୟନ୍ତ ଆଉ ଯିବାକୁ ପଡିବନି।
ଆଇଲୁ।
ତମେ ଏଠି ମୋର ତ ମୁଁ ଯାଉଛି ଘରକୁ।
ଶୁଣ।
ଥୁ, ଥୁ, ଥୁ।
ଯମୁନା, ଯମୁନା, ଜାମୁକୋଳି, ଜାମୁକୋଳି, ଯମୁନିକିରା ଯମୁନା। ଏବେ ଇଏ କିଅଣ ଏ? ହେଇ, ଇଏ ଶଳା ବୁଢ଼ା ବୋଧେ ପ୍ଲାନିଂ କ'ଣ କଲା କି ନା? ଇଏ ବୁଢ଼ା କରିଛି, ଇଏ ବୁଢ଼ାର କାଣ୍ଡ ସବୁ। ଯମୁନା ଠାରୁ ମତେ ଅଲଗା କରିବା ପାଇଁ ତମେ ଇଏ ଯୋଜନା କରିଛ। କାହିଁକି ଯୋଜନା କରିଛ? ତମେ ବା ଟୋକା ବେଳେ ଏମିତି 10ଟା ପାଚିରେ ଡେଇଥିବ, 10ଟା ଖେଳ କରିଥିବ। ଆମ ଖେଳ ଦେଖି କାହିଁକି ଶୋଇପାରୁନ? କାହିଁକି?
ନା ନା, ମୁଁ ଖେଳ କରିଛି ଯେ, ହେଲେ ତୋ ଭଳିଆ ବାଥରୁମ କାନ୍ଥ କଣା କରି ମାଡ଼ ଖାଇନି।
ବାଥରୁମ କଣା କରିକି ଥରେ ମୁଁ ମାଡ଼ ଖାଇଛି ଯେ, କିନ୍ତୁ ସେଇ ଥରେ।
ଥରେ ଥରେ ଖାଇଛି।
ସେଇ ଥରେ ଖାଇଛି।
ଆଉ
ଏ ସେ ପୁଣି କିଛି ମତେ ଜଣା ପଡ଼ିଲାନି କିଛି।
ଏଁ?
ଏ ମତେ ଜଣା ପଡ଼ିଲା।
ମାଡ଼ଟା କ'ଣ ଜଣା ପଡ଼େ?
ଏ ସିଏ ସଫିସିଏଣ୍ଟ ନୁହଁ।
ସଫିସିଏଣ୍ଟ।
ସେ ମୁଁ ଡ୍ୟୁଟି କରିବା ସମୟରେ ସେ ମୋଟି ମାଇକିନିଆ ଯେମିତି ଗଲା ଗାଧେଇବାକୁ ବାଥରୁମକୁ, ମୁଁ ଦୌଡ଼ିଲି ସେ କଣା ପାଖକୁ।
ଓଡ଼ିଆ।
ମୁଁ କଣା ପାଖରେ ଦେଖୁଥିଲି, ସେ ଗାଧଉଥିଲା। ହଠାତ୍ ମୋ ପିଠିକୁ କିଏ ଗୋଟେ ଜାବୁଡ଼ା ପକେଇଲା।
ଇସ୍।
ମୁଁ ଦେଖିଲା ବେଳକୁ ଶଳା ତା ସ୍ୱାମୀଟା ପଛରେ ରଖି ମାର୍କିଂ କରୁଛି ବୋଲି ମୁଁ ଜାଣିପାରିଲିନି। ମାଇଲା ମାଇଲା ମାଇଲା, ମୋର ପୁରା ଭାସିଲା। ଆଉ ସାର୍ ମୁଁ ଭାବିଲି ଟାଙ୍କିରୁ ପାଣି ଖସୁଛି, ଦେଖିଲା ବେଳକୁ ମୁଁ ନିଜେ ମୂତି ପକଉଛି ବୋଲି ମୁଁ ଜାଣିନି। ସେଇ ଥରେ, ଆଉ ମୋ ଜୀବନରେ ମାଡ଼ ଖାଇନି।
ସତ୍ୟା ପୁରୁଷ।
ଆଉ ଖାଇନି।
ତୁ ଜମା ମାଡ଼ ଖାଇନି?
ନା, ଆଉ।
ସେଇ ଥରେ ତ?
ଆଉ।
ଲଜ୍ଜା କୋଉଠିକାର, ଆହୁରି କଥା କହୁଛୁ ବେ। ସେଦିନ ସେ ବସ୍ ଭିତରେ
ଏ ହବେ ବେ, ସେଇଟା ସଫିସିଏଣ୍ଟ ହେଇଥିଲା ବେ। ସାର୍ ବସ୍ ଭିତରେ ଭଲ କିରି ହେଇଥିଲା ବେ। ଏ ମୁଁ ଡ୍ୟୁଟି କରିବା ସମୟରେ ମୋ ଗାଡ଼ି ପଙ୍କଚର ହେଇଗଲା। ମୁଁ ଭାବିଲି ଘରକୁ କେମିତି ଯିବି, ବସ୍ ଭିତରକୁ ଚାଲିଗଲି। ସେ ବସ୍ ଭିତରେ ଯୋଉ ଭିଡ଼, ପଶିଗଲା ବେଳକୁ ସେ ବସ୍ ଭିତରେ ଖାଲି ଲେଡ଼ିସ୍। ମୋ ଆଗରେ ଗୋଟେ ମୋଟି ମ୍ୟାଡ଼ାମ ଛିଡ଼ା ହେଇଥିଲେ। ମୋର ତାର ପୁରା ସେଟ୍, ପୁରା ସେଟ୍। ହଠାତ୍ ମୋ ପେଟଟା କୁଣ୍ଡେଇ ହେଲା। କଷ୍ଟେ ମଷ୍ଟେ ହାତଟାକୁ କାଢ଼ିକି କୁଣ୍ଡେଇଲି, ଆଉ କୁଣ୍ଡେଇଲି, କୁଣ୍ଡେଇଲି, କୁଣ୍ଡେଇଲି। ଶଳା ଦେଖିଲା ବେଳକୁ ମୋ ପେଟ ମୁଁ କୁଣ୍ଡଉନି, ମ୍ୟାଡ଼ାମଙ୍କ ପେଟକୁ ମୁଁ କୁଣ୍ଡଉଛି। ନେ ମାଡ଼, କି ମାଡ଼! ମ୍ୟାଡ଼ାମ ଯାହା ମାଇଲେ ମାଇଲେ, ବସ ସାରା ଲୋକ ମାରିକି ମୋ ଚହଳି ଖସେଇ ପକେଇଲେ। ତାପରେ ଗୋଟେ ପଛଆଡ଼ୁ ଡାକ ପଡ଼ିଲା, ବେ ରୁହ ବେ, ମୁଁ ମାରିବି। ମୁଁ କହିଲି ଶଳା ଇଏ କିଏ କିଏ ଏଇ? ଦେଖିଲା ବେଳକୁ ଶଳା ଗୋଟେ ପାରାଲିସିସ୍ ପେସେଣ୍ଟ ଆଇଲା ତ। ମୁଁ ଦେଖିଲି ଶଳା ୟା ହାତ ମୋ ଗାଲକୁ ପାଇବନି। ତାକୁ ଦି ଜଣ ଟେକିକି ଧୋଇଲେ। ମାଇଲା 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 ମାଇଲା, ମାରି ମାରିକି ବସ ତଳକୁ ଶେଷରେ ମତେ ଠେଲିଦେଲେ।
ଶଳା ବସ୍ ଚକଟା ଯଦି ତୋ ଉପରେ ଚଢ଼ି ଯାଇଥାନ୍ତା, ଗୋଟେ ଗ୍ରହ ଯାଇଥାନ୍ତା।
ସେଇ ଥରେ, ଆଉ ମୋ ଲାଇଫରେ ଖାଇନି।
ତୋ ମା ତୋତେ କ'ଣ ଖାଇ ଜନ୍ମ କରିଥିଲା କହନି? ଏହୁଁ ବଡ଼ ବଡ଼ ଓଲୁଅ ନା ଏତେ ବଡ଼ ବଡ଼ ଭେଣ୍ଡି ବେ?
ମୋ ମା କ'ଣ ଖାଇକି ଜନ୍ମ କରୁଥିଲା, ମୋ ମାକୁ ପଚାରିବ ନା ମୁଁ କହିବି?